ବିକ୍ରମ, ଆଶ୍ଚର୍ଯ୍ୟ କରେ ବେଳେବେଳେ ଜଣେ ସରକାରୀ ଅଧିକାରୀଙ୍କର ଏତେ ଟଙ୍କାର ସମ୍ପତ୍ତି ବା ଏତେ ସମ୍ପତ୍ତି ଦେଖିବା ପରେ। ବାସ୍ତବରେ ଏମାନଙ୍କର ସୂତ୍ର କେଉଁଠୁ ଥାଏ ବା କେଉଁ ସୋର୍ସରେ ଏମାନେ ଏମିତି ଦୁର୍ନୀତି କରନ୍ତି, କିଏ ମାନେ ସହଯୋଗ କରୁଥାଇ ପାରନ୍ତି, ଏ ନେକ୍ସସଟା କେମିତି ଚାଲେ?
ଦେଖନ୍ତୁ, ଯେଉଁ ସରକାରୀ ବାବୁମାନେ ଦୁର୍ନୀତି କରନ୍ତି, ସେମାନେ ମାନେ ବିପୁଳ ଟଙ୍କା ପାଇଥାନ୍ତି ସରକାରୀ ଦରମା ଭାବରେ। ଆପଣ ଜାଣିଛନ୍ତି, ଯେକୌଣସି ସରକାରୀ ଚାକିରିଆଙ୍କର ଦରମା ଘରୋଇ ଚାକିରିଆଙ୍କ ଠାରୁ କମ୍ ନୁହେଁ। ୟା ଛଡ଼ା ସେମାନଙ୍କୁ ବିପୁଳ ଅନ୍ୟ ସୁବିଧା ମଧ୍ୟ ମିଳିଥାଏ, ଯେମିତିକି ଘର ମିଳିଥାଏ, ଗାଡ଼ି ମିଳିଥାଏ ଏବଂ ଅନ୍ୟ ସୁଖ ସୁବିଧା ମଧ୍ୟ ମିଳିଥାଏ, ଯେମିତିକି ସେମାନଙ୍କର ଗସ୍ତ ଖର୍ଚ୍ଚ ମିଳିଥାଏ, ଟେଲିଫୋନ୍ ଇତ୍ୟାଦି ବିଲ୍ ବାବଦକୁ ମିଳିଥାଏ, ଅନେକ ଛୁଟି ମଧ୍ୟ ମିଳିଥାଏ। ତେଣୁକରି ଘରୋଇ ଚାକିରିଆ ଏବଂ ସରକାରୀ ଚାକିରିଆଙ୍କ ଭିତରେ ଯଦି ଆପଣ କମ୍ପାରିଜନ୍ କରିବେ, ତାହେଲେ ସରକାରୀ ଚାକିରିଆ ବହୁତ ସମୟରେ ବଡ଼ ବଡ଼ ବାବୁମାନେ, ଯେଉଁମାନେ ବଡ଼ ପଦପଦବୀରେ ଥାଆନ୍ତି, ସେମାନେ ବିପୁଳ ସୁଖ ସୁବିଧା ପାଇଥାନ୍ତି। ଏହା ସତ୍ତ୍ୱେ ସେମାନେ ଅନୈତିକ ଉପାୟରେ କେମିତି ଲାଞ୍ଚ କାରବାର କରିକିରି ବା ଅନ୍ୟ ପିସି ନେଇକରି କେମିତି ବିପୁଳ ଟଙ୍କା ପାଇବେ, ସେ ନେଇକରି ସେମାନେ ବାଟ କରିଥାନ୍ତି। ମୁଁ ଟିକେ ବୁଝିବା ପାଇଁ ଚାହିଁବି କେମିତି ସେମାନେ ଟଙ୍କା ରୋଜଗାର କରିଥାନ୍ତି। ଇଏ ଗୋଟେ ଯାହା ସାଧାରଣରେ ଚର୍ଚ୍ଚା ହୁଏ, ଯେଉଁମାନେ ପୂର୍ବରୁ ସରକାରୀ ଚାକିରି କରିଛନ୍ତି ଏବଂ ଏ ପ୍ରକାର ଲୋକମାନଙ୍କୁ ଧରେଇଛନ୍ତି, ସେମାନଙ୍କ ଠାରୁ ଯେଉଁ ସତ୍ୟ ବା ଯେଉଁ ତଥ୍ୟ ମିଳିଛି, ସେଥିରେ ଜଣାପଡ଼ୁଛି ଯେ ଏଇମାନେ ବିଶେଷ କରିକି ଯେଉଁମାନେ ବିଭିନ୍ନ ପ୍ରୋଜେକ୍ଟର ଦାୟିତ୍ୱରେ ଥାଆନ୍ତି, ଚିଫ୍ ଇଞ୍ଜିନିୟର ହେଲେ, ଇଞ୍ଜିନିୟର ଇନ୍ ଚିଫ୍ ହେଲେ କିମ୍ବା ଅନ୍ୟ କୌଣସି ବରିଷ୍ଠ ଅଧିକାରୀ ଯେଉଁମାନେ ଥାଆନ୍ତି, ଯେଉଁମାନେ ପ୍ରୋଜେକ୍ଟକୁ ପାସ୍ କରିବା ବା ଅନୁମୋଦନ ଦେବା ସେମାନେ ଦାୟିତ୍ୱରେ ଥାଆନ୍ତି, ସେମାନେ ସେଥିପାଇଁ ବିପୁଳ ପରିମାଣର ପଇସା ନେଇଥାନ୍ତି, ଯେମିତିକି ଆମର ଷଡ଼ଙ୍ଗୀ ବାବୁ ହୁଏତ ନେଇଥାଇ ପାରନ୍ତି। ସେଭଳି ଭାବରେ ପ୍ରକଳ୍ପର ମୋଟ ବଜେଟ୍ ଯଦି 100 ଟଙ୍କା ବଜେଟ୍ ହେଲା, ତାହେଲେ 15ରୁ 20 ଟଙ୍କା, ଅର୍ଥାତ୍ 15 ଟୁ 20 ପରସେଣ୍ଟେଜ ସେମାନେ ପିସି ଆକାରରେ ଆଗ ଫିକ୍ସ କରିଥାନ୍ତି ଠିକାଦାରଙ୍କ ଠାରୁ। ଯାହାକୁ ଦିଆଯିବ ଟେଣ୍ଡର, ସେମାନେ ଯଦି ଏଇ ଟଙ୍କା ଯଦି ନ ନେବେ, ତାହେଲେ ପ୍ରକଳ୍ପରେ ବାଧା ଉପୁଜେଇଥାନ୍ତି ବିଭିନ୍ନ ଆଳ ଦେଖେଇକିରି ଏମାନେ। ତେଣୁ ସେଥିପାଇଁ ସେମାନଙ୍କୁ 15 to 20% PC ଦିଆଯାଇଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟାରେ ହେରଫେର ସେମାନେ କରିଥାନ୍ତି। ହେରଫେର ଅର୍ଥ ଏଇଆ, ମନେକର ଗୋଟେ ପ୍ରକଳ୍ପକୁ 100 ଟଙ୍କା କରାଯିବା ଦରକାର, 100 ଟଙ୍କା ଖର୍ଚ୍ଚ କଲେ ସେଇଟା ହେଇପାରିବ, କିନ୍ତୁ ଏମାନେ ଲୋଏଷ୍ଟ ବିଡ୍ କେତେ ହେଇପାରିବ, ତାଠୁ କମ୍ କେତେ ହେଇପାରିବ, ସେ କଥା ଜଣେଇଥାନ୍ତି ସମ୍ପୃକ୍ତ ଠିକାଦାରଙ୍କୁ, କିମ୍ବା ଟେଣ୍ଡର କେମିତି ସମ୍ପୃକ୍ତ ଠିକାଦାର ପାଇବେ ତାର ଗଳିବାଟ କ'ଣ, ସେ କଥା ମଧ୍ୟ କରିଥାନ୍ତି। ତେଣୁ ଟେଣ୍ଡର ପ୍ରକ୍ରିୟାରେ ହେରଫେର କରି ମଧ୍ୟ ବିପୁଳ ରୋଜଗାର କରିଥାନ୍ତି। ୟା ଛଡ଼ା ପ୍ରକଳ୍ପରେ ଯଦି ମନେକର ଯେଉଁ 100 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 50 ଟଙ୍କା ବା 60 ଟଙ୍କା ଖର୍ଚ୍ଚ କଲେ ସୁଦ୍ଧା ସମ୍ପୃକ୍ତ ଠିକାଦାରଙ୍କର ଯେଉଁ ପ୍ରକଳ୍ପକୁ ଏମାନେ ପାସ୍ କରିଦିଅନ୍ତି, ତାଙ୍କର ନିମ୍ନମାନର କାମକୁ ଏମାନେ ଓକେ କରିଦିଅନ୍ତି ଏବଂ ବାକି ଯେଉଁ 40 ଟଙ୍କା ରହିଲା, ସେଥିରୁ ଏମାନେ 15ରୁ 20% ନେଇଥାନ୍ତି। ବାକି 15ରୁ 20% ବିଭିନ୍ନ ଯେଉଁମାନେ ରହିଲେ ହାଇରାର୍କିରେ, ସେମାନଙ୍କ ଭିତରେ ବଣ୍ଟା ହେଇଥାଏ ବୋଲି କୁହାଯାଏ। ତେଣୁକରି ମୋଟାମୋଟି ଭାବରେ ଏମାନେ ଏଇ ଯେଉଁ ପିସି ଥାଏ, ଇଏ ପାଖାପାଖି ଯେମିତି ରାଜୀବ ଗାନ୍ଧୀଙ୍କ ସମୟରେ କହୁଥିଲେ ଯେ ମାତ୍ର 15 ପଇସା ପହଞ୍ଚୁଛି ଟଙ୍କାକରୁ ତଳେ, ମାନେ ଯଦି ଟଙ୍କାଟେ ସରକାର ସାଙ୍କସନ୍ କରୁଛନ୍ତି, ମାତ୍ର 15 ପଇସାର କାମ ହେଉଛି। ତେଣୁ ସେଇଭଳି ଭାବରେ ଆଉ ଯେଉଁ 85 ଟଙ୍କା ଇଏ ଏଇମାନଙ୍କ ପକେଟକୁ ଯାଇଥାଏ ବୋଲି କୁହାଯାଉଛି। ସେଇଭଳି ଠିକାଦାରଙ୍କ ଠାରୁ ଯେତେବେଳେ ଏତେ କମ୍ ଟଙ୍କାରେ କାମ ହେବ, ସେ କାମର ମାନ ବି କମ୍ ରହିବ। ତେଣୁ କମ୍ ମାନର କାମ ହେଲେ ବି ଠିକାଦାରଙ୍କ ଠାରୁ ଟଙ୍କା ନେଇକରି ଏମାନେ ବିଲ୍ ପାସ୍ କରାଇଥାନ୍ତି। ଆଉ ମାସକୁ ଏଇ ଯେଉଁ ବାବୁ ଜଣକ ଅଛନ୍ତି, ଆଙ୍କ ଦରମା ପାଖାପାଖି ଗୋଟେ ଅନୁମାନ କରାଯାଉଛି 2 ଲକ୍ଷ ଟଙ୍କା ହେଇଥିବ। ତେଣୁ କରିକି ଷଡ଼ଙ୍ଗୀ ବାବୁଙ୍କର 2 ଲକ୍ଷ ଟଙ୍କା ଦରମା ହେଲେ ବି ୟାଙ୍କୁ ବିଳାସପୂର୍ଣ୍ଣ ଯଦି ୟାଙ୍କୁ କ୍ୱାର୍ଟର ବି ସରକାର ଦେଇଥାଇ ପାରନ୍ତି ବା ରହିବା ପାଇଁ ଘର ଭଡ଼ା ବାବଦକୁ ବିପୁଳ ପଇସା ଦିଅନ୍ତି, ତା ଛଡ଼ା ଗାଡ଼ି ମଧ୍ୟ ମିଳିଥିବ ଏବଂ ଅନ୍ୟ ସୁଖ ସୁବିଧା ଅର୍ଡରଲି ଠାରୁ ଆରମ୍ଭ କରି ବାକି ସୁଖ ସୁବିଧା ଯେମିତି ଟ୍ରାଭେଲ୍ ଆଲାଉନ୍ସ ଇତ୍ୟାଦି ମିଳିଥାଏ। ଏହା ସତ୍ତ୍ୱେ କିନ୍ତୁ ସେ ରୋଜଗାର ତାଙ୍କର ହେଉଛି ବାବୁଙ୍କର କୋଟିଏ ଉପରେ। 2 ଲକ୍ଷ ଟଙ୍କା ତାଙ୍କର ଦରମା, କିନ୍ତୁ କୋଟିଏ ଟଙ୍କା ଉପରେ ସେ ରୋଜଗାର। ନହେଲେ ଏତେ କୋଟି ଟଙ୍କା ଫୋପାଡ଼ି କେମିତି ଦେଇଥାନ୍ତେ ଝରକା ବାଟେ? ଆଉ ତାଙ୍କ ଘରେ ନଗଦ କେବଳ ମିଳିଛି 2 କୋଟି 10 ଲକ୍ଷ ମିଳିଛି ଭୁବନେଶ୍ୱର ଘରୁ, ଅନୁଗୁଳ ଘରୁ ମିଳିଛି କୋଟିଏ ଟଙ୍କାରୁ ଅଧିକ ନଗଦ କେବଳ, ବାକି ବ୍ୟାଙ୍କ ବାଲାନ୍ସ ଅଲଗା ଥିବ। ସେଭଳି ଭାବରେ ସବୁ ସରକାରୀ ସୁବିଧା ଏମାନଙ୍କର ଥିଲେ ବି ଏ ବାବୁଙ୍କୁ ଆହୁରି ଟଙ୍କା ଦରକାର ପଡ଼େ। ଅର୍ଥାତ୍ ଏମାନେ ଲୋକଙ୍କ ପଇସାକୁ ଲୁଟିବା ପାଇଁ, ଶୋଷଣ କରିବା ପାଇଁ ଏଇମାନେ ହିଁ ଦାୟୀ। ଏମାନଙ୍କୁ ଯେତେ ସୁଖ ସୁବିଧା ଦେଲେ ମଧ୍ୟ ଏମାନେ ଚୋରି କରିକିରି ପୁଣି ନିଜର ପେଟ ଭରେଇଥାନ୍ତି ବୋଲି ଯାହା ଅନୁମାନ କରୁଛି। ନହେଲେ ଏତେ ନଗଦ ଟଙ୍କା ରଖିବାର ନିୟମ ନାହିଁ। ନିୟମ ହେଉଛି ସାଧାରଣ ଲୋକ 50,000 ଟଙ୍କାରୁ ଅଧିକ ନଗଦ ରଖିପାରିବ ନାହିଁ, କାରବାର କରିପାରିବ ନାହିଁ। ଯଦି ରଖିବ, ତାର କୌଣସି କାରଣ ଦର୍ଶାଇବ, ଯେଉଁଥିପାଇଁ ଭିଜିଲାନ୍ସ ରେଡ୍ ହେଇଛି। ବର୍ତ୍ତମାନ ସେ ସୁଦ୍ଧା ସେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କିନ୍ତୁ ଏତେ ଟଙ୍କା କାହିଁକି ରଖିଥିଲେ ଏବଂ ଫୋପାଡ଼ି କାହିଁକି ଦେଲେ, ସେଇଥିରୁ ସନ୍ଦେହ ସୃଷ୍ଟି ହେଉଛି ଯେ ବୋଧହୁଏ ବାବୁ ଟଙ୍କା ଖାଇଯାଇଛନ୍ତି।
ବିଲକୁଲ, ଏବଂ ସରକାରୀ ଚାକିରିଆ ଭାବରେ ଅନେକ ସୁବିଧା ସୁଯୋଗ ତ ସେ ସରକାରଙ୍କ ଠାରୁ ପାଉଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଦୁର୍ନୀତି କରିବାର ନିଶା ଘାରିଥିଲା ଏବଂ ଏତେ ସମ୍ପତ୍ତି ଅର୍ଜିବାର ନିଶା ଘାରିଥିଲା ଏବଂ ଶେଷରେ ଏଭଳି ଅବସ୍ଥା ହୁଏ, ଏ କଥା ମଧ୍ୟ ସେ ବୁଝିବା ଦରକାର। ଅର୍ଥାତ୍ ପ୍ରତିଟି ଖରାପ ବା ଅନୈତିକ କାର୍ଯ୍ୟର ଅନ୍ତ ରହିଥାଏ ଏବଂ ବର୍ତ୍ତମାନ ବୈକୁଣ୍ଠଙ୍କ ସହିତ ସେଭଳି କିଛି ହୋଇଛି। ଅବସରର ଦିନକ ପୂର୍ବରୁ ତାଙ୍କୁ ଭିଜିଲାନ୍ସ ଧରିଛି ଏବଂ ତା ସହିତ ବିପୁଳ ପରିମାଣର ଟଙ୍କା ଏବଂ ତାଙ୍କ ନାଁରେ ଅନେକ ସମ୍ପତ୍ତି ଥିବା ମଧ୍ୟ ଠାବ ହୋଇଛି। ସେପଟେ ଅନୁଗୁଳରେ ମଧ୍ୟ ଆଜି ରେଡ୍।
ହୋଇଥିଲା, କାରଣ କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜାଗାରେ ତାଙ୍କର ବାସଭବନ ରହିଛି। ତେଣୁ ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ମଧ୍ୟ ଆମ ସହିତ ରହୁଛନ୍ତି। ଯେତେବେଳେ ଅନୁଗୁଳରେ ରେଡ୍ କରାଯାଉଥିଲା, ସେ ସମୟ କିଭଳି ରହିଥିଲା, ଘଟଣାକ୍ରମ କେମିତି ଥିଲା, ଭିଜିଲାନ୍ସ ଅଧିକାରୀ କେମିତି ପହଞ୍ଚିଥିଲେ ଏବଂ କିଭଳି ଭାବରେ ରେଡ୍ କରାଯାଇଥିଲା, ସେଠୁ କ'ଣ ସବୁ ଠାବ ହୋଇଛି, ଭିକାରୀ ପୁରା ସୂଚନା ଦିଅନ୍ତୁ, ସେ ସମୟର ଦୃଶ୍ୟ ବା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଆମ ପାଖେ ଯାହା ସୂଚନା ରହିଛି ଯେ ଭୋର 5ଟା ବେଳେ ଏକକାଳୀନ ଯୋଉ ବୈକୁଣ୍ଠନାଥ ଷଡ଼ଙ୍ଗୀ ଅଛନ୍ତି, ତାଙ୍କର ଅନୁଗୁଳ ସହରଠୁ ମାତ୍ର 5 କିଲୋମିଟର ଦୂରରେ ଗୋଟେ ନିପଟ ମଫସଲ ଗାଁ ରହିଛି ଲକେଇପଟି, ସେଇ ଗାଁର ଯୋଉ ତାଙ୍କର ପୈତୃକ ବାସଭବନ, ଗୋଟିଏ ଟିମ୍ ସେଠିକୁ ଯାଇଥିଲେ। ଆଉ ଗୋଟେ ଟିମ୍ ତାଙ୍କର କରଡ଼ା ଗାଡିଆ, ଅନୁଗୁଳ ସହରରେ କରଡ଼ା ଗାଡିଆର ଯୋଉ ଅଛି ଘର, ବିଳାସପୂର୍ଣ୍ଣ ଘର, ସେଇଠିକି ଯାଇଥିଲେ। ଏବଂ ଆଉ ଗୋଟେ ଟିମ୍ ଯାଇଥିଲେ ଶିକ୍ଷକ ପଡା, ଅନୁଗୁଳ ସହରର ଯୋଉଠି ତାଙ୍କ ଶ୍ୱଶୁର ଘର, ସେଇଠିକି ଯାଇଥିଲେ। ଏବଂ ଅନ୍ୟ ଟିମ୍ ଯାଇଥିଲେ ମାଟିଆ ସାହି, ମାଟିଆ ସାହିରେ ବି ପ୍ଲଟ କିଣିକି ଘର କରିଛନ୍ତି ଏ ବାବୁ ଜଣକ। ତେଣୁ ଏକକାଳୀନ ଭୋର 5ଟା ସମୟରେ ଚାରିଟା ଯାକ ଟିମ୍ ସାଇମଲଟେନିୟସଲି ଗୋଟିଏ ଜାଗାରେ ଯାଇକି ରେଡ୍ କଲେ। କିନ୍ତୁ ଯେହେତୁ ମାଟିଆ ସାହି ଯୋଉ କହୁଛନ୍ତି, ସେଠି ଗୋଟିଏରୁ ଦୁଇଟି ପ୍ଲଟ କିଣିଛନ୍ତି, ଯେହେତୁ ଅନୁଗୁଳରେ ଜମିର ମୂଲ୍ୟ ସୁନା ଠାରୁ ବି ଅଧିକ, ତେଣୁ ମାଟିଆ ସାହିରେ ଯୋଉ ପ୍ଲଟ କିଣିଛନ୍ତି ତାହା କୋଟି କୋଟି ଟଙ୍କାର ହବ ବୋଲି ଜଣାପଡିଛି। ତାପରେ କରଡ଼ା ଗାଡିଆ ଯୋଉ ତାଙ୍କର ଘର ବିଳାସପୂର୍ଣ୍ଣ ବଙ୍ଗଳା ରହିଛି, ସେଇଠିକି ଆସିଲେ। ସେଇଠି ସେମାନେ ତାଙ୍କ ପରିବାର ଲୋକ ରହୁଥିଲେ ଏବଂ ସେଠି ପଶିବା କ୍ଷଣି ତାଙ୍କର ଯୋଉ ସବୁ ଯାଞ୍ଚ କରାଗଲା ଏବଂ ଯାଞ୍ଚ କଲା ପରେ ତାଙ୍କର ବାହାରିଲା 1 କୋଟି 40 ଲକ୍ଷ ଟଙ୍କା ନଗଦ ଟଙ୍କା ଅନୁଗୁଳରୁ। ତାପରେ ତାଙ୍କର ସବୁ କିଛି ଯାଞ୍ଚ କରାଯାଉଛି। ସୁନା ଅବଶ୍ୟ ଅନୁଗୁଳରୁ ବହୁତ କମ ବାହାରିଛି, କିନ୍ତୁ ତାର ଆକଳନ କରାଯାଇ ନାହିଁ।
ସ୍ଥାନୀୟ ଲୋକେ ଏବଂ ପଡ଼ୋଶୀ କ'ଣ କହୁଛନ୍ତି? ସେମାନେ କେବେ ଅନୁମାନ କରିଥିଲେ କି ଏ ବାବୁଙ୍କ ପାଖରେ ବା ଏ ଘରେ ଏତେ ଟଙ୍କାର ନଗଦ ଥିବ, ଏତେ ସମ୍ପତ୍ତି ଥିବ?
ଦେଖନ୍ତୁ, ସ୍ଥାନୀୟ ଲୋକେ ତ ଏକଥା ଜାଣିବାଟା ଟିକେ କଷ୍ଟ, କିନ୍ତୁ ଆରଡି ଭଳି ଗୋଟେ ଡିପାର୍ଟମେଣ୍ଟ, ଗ୍ରାମ୍ୟ ନିର୍ମାଣ, ଯୋଉଠି କୋଟି କୋଟି ଟଙ୍କାର କାମ ହୁଏ, ଏବଂ ଷଡ଼ଙ୍ଗୀ ବାବୁ ଯେତେବେଳେ କାମ କରୁଥିଲେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି, ସେତେବେଳେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଚାଲିଥିଲା ପ୍ରତି ଗାଁକୁ କୋଟି କୋଟି ଟଙ୍କାର। ସେତେବେଳେ ଯୋଉ ସେତୁ, ମୁଖ୍ୟମନ୍ତ୍ରୀ ସେତୁ ସବୁ ଚାଲିଥିଲା, ଗୋଟେ ଗୋଟେ ସେତୁ ଅତି କମରେ 2ରୁ 3 କୋଟି, 5 କୋଟି, 10 କୋଟି ପର୍ଯ୍ୟନ୍ତ ସେତୁ ଚାଲିଥିଲା। ଏବଂ ସେଇ ସବୁ ଯୋଉ କୋଟି କୋଟି ଟଙ୍କାର କାମ ଚାଲିଥିଲା, ସେ ଠିକା ସଂସ୍ଥା ମାନଙ୍କଠୁ ପ୍ରଥମତଃ ପିସି ନେଉଥିଲେ ଏବଂ ପିସି ବାଦ ବି କାମକୁ ତର୍ଜମା କରି ଯାଉଥିଲେ, ବାରମ୍ବାର ଫିଲ୍ଡ ଭିଜିଟ ନାଁରେ ବିଭିନ୍ନ କାମକୁ ତର୍ଜମା କରି ଯାଉଥିଲେ। ପ୍ରଥମତଃ
ଅର୍ଥାତ୍ ଭିକାରୀ, ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି ହେଉଥିଲା ଏବଂ ବାବୁଙ୍କର ସିଧାସଳଖ ସମ୍ପୃକ୍ତି ରହୁଥିଲା, ଯାହାର ପର୍ଦ୍ଦାଫାଶ ହୋଇଛି। ବିକ୍ରମ ମୋ ସହଯୋଗୀ ମଧ୍ୟ ଲଗାତାର ଭାବରେ ଆମ ସହିତ ଅଛନ୍ତି। ବିକ୍ରମ, ଏତେ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି, ବର୍ତ୍ତମାନ ଭିଜିଲାନ୍ସ କ'ଣ ସବୁ ପଦକ୍ଷେପ ନେବ? ଏ ଜବତ ଟଙ୍କା ଯେ ଆୟ ବହିର୍ଭୂତ ସମ୍ପତ୍ତି, ତାକୁ କେମିତି ପ୍ରମାଣିତ କରିବ, ସେ ଦିଗରେ ଭିଜିଲାନ୍ସ ପାଇଁ ଆହ୍ୱାନ ସବୁ କ'ଣ ଆସିପାରେ?
ଦେଖନ୍ତୁ, ପ୍ରଥମେ ଭିଜିଲାନ୍ସ ଯାହା ଯାହା ସମ୍ପତ୍ତି ପାଇଲା, ସେ ନଗଦ ଟଙ୍କା ହେଉ, ବ୍ୟାଙ୍କ ବାଲାନ୍ସର ପ୍ରମାଣ ହେଉ, ସୁନା ହେଉ କିମ୍ବା ଅଲଗା ଯେକୌଣସି ମୂଲ୍ୟବାନ ସମ୍ପତ୍ତି ହେଉ, ଏହାର ବର୍ତ୍ତମାନ ଆକଳନ କରିବ, ଏହାର ଏଷ୍ଟିମେସନ କରିବ ଯେ କେତେ ଟଙ୍କାର ହେଇପାରେ। ସୁନା ଗହଣା ଇତ୍ୟାଦି ଯାଞ୍ଚ ହେବ। ହେଲା ପରେ ଭିଜିଲାନ୍ସ ତାର ଗୋଟେ ମୂଲ୍ୟ ମାନେ ଗୋଟେ ବାହାର କରିବ ଯେ ଏତିକି ସମ୍ପତ୍ତି ୟାଙ୍କ ପାଖରେ ଅଛି। ତାପରେ ତାଙ୍କୁ କୁହାଯିବ ଯେ ଏତିକି ଟଙ୍କାର ମୂଲ୍ୟର ସମ୍ପତ୍ତି ସେ କେମିତି ତାଙ୍କ ପାଖରେ ଜମା କଲେ, ତାର ଗୋଟେ କାରଣ ଦର୍ଶାନ୍ତୁ ବା ତାର ଗୋଟେ ରିଜନେବଲ ଗ୍ରାଉଣ୍ଡ ଦେଖାନ୍ତୁ। ଯଦି ସେ ସେଇ ଗ୍ରାଉଣ୍ଡ ଦେଖେଇବାରେ ଫେଲ୍ ହେବେ, ଅର୍ଥାତ୍ ତାଙ୍କର ଦିନକୁ ଯଦି ଲକ୍ଷେ, ମାସକୁ ଲକ୍ଷେ ଟଙ୍କା ମାନେ ଆୟ ହୋଇଥିବ, ସେଥିରୁ ସେ 20,000 କି 30,000 ଟଙ୍କା ତାଙ୍କର ଖର୍ଚ୍ଚ କରିଥିବେ, ଆଉ 60,000 ଟଙ୍କା, 70,000 ଟଙ୍କା ସେ ରଖୁଥିବେ ସଞ୍ଚୟ କରିକିରି, ବର୍ଷ ବର୍ଷ ଧରି ଏତିକି ବର୍ଷରେ ସେ ରଖିଥିବେ, ତାକୁ ଯଦି ସେ ଦେଖେଇ ପାରିଲେ ଏବଂ ତାଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ରହିଛି ଫାଇଲ୍ କରୁଛନ୍ତି, ସେଥିରେ ସେ କେତେ ଆୟ କେତେ ବ୍ୟୟ ଦେଖାଉଛନ୍ତି, କେତେ ତାଙ୍କର ସଞ୍ଚୟ ଦେଖାଉଛନ୍ତି, ଏ ସବୁ କଥାକୁ ତାଳମେଳ କରିବ। ତାଳମେଳ କଲା ପରେ ବିଭିନ୍ନ ଏଜେନ୍ସି ସହିତ କୋଅର୍ଡିନେସନ କଲା ପରେ ଭିଜିଲାନ୍ସ ଗୋଟେ ନିଷ୍କର୍ଷରେ ପହଞ୍ଚିବ। ଭିଜିଲାନ୍ସ କୋର୍ଟରେ ଗୋଟେ ଦାଖଲ କରିବ ଯେ ବାସ୍ତବରେ ଏ ବ୍ୟକ୍ତି ଜଣକ ନିଜର ଆୟ ଯେତିକି ତାଠାରୁ ଅଧିକ ସମ୍ପତ୍ତି ରଖିଛନ୍ତି କି ନାହିଁ।
ଅର୍ଥାତ୍ ଜୀବନ ଯାକ କେତେ ରୋଜଗାର କରିଛନ୍ତି ତାର ହିସାବ ହେବ, କେତେ ଟଙ୍କା ଖର୍ଚ୍ଚ କରିଥାଇ ପାରନ୍ତି ତାର ହିସାବ ହେବ ଏବଂ ବର୍ତ୍ତମାନ କେତେ ଟଙ୍କା ତାଙ୍କ ପାଖରେ ରହିଛି, ଏସବୁକୁ ନେଇ ତନ୍ନ ତନ୍ନ ଯାଞ୍ଚ କରାଯିବ ଏବଂ ତାପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ବା ଦୁର୍ନୀତି ସୂତ୍ରରୁ କେତେ ଟଙ୍କା ସେ ହାତେଇଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ ହେବ। ବିକ୍ରମ, ଦୀପକ ସାମଲ ମଧ୍ୟ ଆମ ସହିତ ରହୁଛନ୍ତି, ଆମେ ତାଙ୍କଠାରୁ ତାଜା ଅପଡେଟ୍ ନେଇ ନେବା ଏ ରେଡ୍ର ଅଗ୍ରଗତି ସମ୍ପର୍କରେ। ଦୀପକ, କ'ଣ ସବୁ ସୂଚନା ରହୁଛି? ରେଡ୍ କେତେବେଳେ ସରିପାରେ? କ'ଣ ସବୁ ସୂଚନା ଆସୁଛି? ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଲାଗିଲାଣି?
ଦେଖନ୍ତୁ, ଏବେ ବି ରେଡ୍ ଚାଲିଛି, ରେଡ୍ ଶେଷ ହୋଇନି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ତାଜା ଅପଡେଟ୍ ଦେବା। 12ଟା 45 ମିନିଟ ସମୟରେ ଭିଜିଲାନ୍ସର ନିର୍ଦ୍ଦେଶକ ଜେଠୁଆ ସାମ୍ବାଦିକ ସମ୍ମିଳନୀ କରିବେ। ବିଶେଷ କରି ଏବେ ସୁଦ୍ଧା ରେଡ୍ ସମୟରେ ଯେଉଁ ଟଙ୍କା ଠାବ ହେଲାଣି, ସେ ଟଙ୍କା କୋଉଠୁ ଆସିଥିଲା, ସେ ଟଙ୍କାର ସୋର୍ସ କଣ ଥିଲା, ସେ ଟଙ୍କା କିଏ ଦେଇଥିଲା, ଏ ସଂକ୍ରାନ୍ତରେ ଭିଜିଲାନ୍ସର ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ସାମ୍ନାକୁ ଆଣିବେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏତେ ପରିମାଣରେ ଟଙ୍କା କୋଉଠୁ ଆସିଲା, ଏ ଟଙ୍କା କିଏ ଦେଇଥିଲା? କାହିଁକି ନା ଆସନ୍ତାକାଲି ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଚାକିରିରୁ ଅବସର ନେଇଛନ୍ତି। ଆଜି କାଲି ହଉଛି ଚାକିରିର ଶେଷ ଦିନ। ତା ପୂର୍ବରୁ ଘର ଭିତରୁ କୋଟି କୋଟି ଟଙ୍କା ଗଚ୍ଛିତ ରଖିବା ଇଏ ସମସ୍ତଙ୍କ ମନରେ ଗୋଟିଏ ବଡ ପ୍ରଶ୍ନ ରହୁଛି। ତେଣୁ ଟଙ୍କା ପଛର ଉତ୍ସ କଣ ଥିଲା, ବାବୁ ଏତେ ଟଙ୍କା କାହିଁକି ଆଣିଥିଲେ, କେଉଁ କାମ ପାଇଁ ଆଣିଥିଲେ ଆଉ କାହାଠୁ ଆଣିଥିଲେ, ଏ ତମାମ ଦିଗ ନେଇ ଏବେ ବି ଭିଜିଲାନ୍ସ ଖୋଳତାଡ଼ କରୁଥିବା ସମୟରେ ଭିଜିଲାନ୍ସକୁ ସଠିକ ତଥ୍ୟ ଦେଇପାରିନାହାନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ଆକ୍ସନ ନବ। କିନ୍ତୁ ଏବେ ଯାହା ତଥ୍ୟ ରହୁଛି, ଏବେ ବି ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରୁଛି ଏବଂ ରେଡ୍ ସମୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ଧନ୍ୟବାଦ ଦୀପକ। ଅର୍ଥାତ୍ ବର୍ତ୍ତମାନ ମଧ୍ୟ ରେଡ୍ ପ୍ରକ୍ରିୟା ଜାରି ରହିଛି ଏବଂ ସମ୍ଭବତଃ ଆଉ କେଇ ଘଣ୍ଟା ରେଡ୍ ହୋଇପାରେ। ଏବଂ ଆପଣ ଯେମିତି ତାଜା ସୂଚନା ଦେଉଥିଲେ, ଠିକ୍ 12:45ରେ ଭିଜିଲାନ୍ସ ନିର୍ଦ୍ଦେଶକ ଏକ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏ ରେଡ୍ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ। ତେଣୁ ଏହି ସାମ୍ବାଦିକ ସମ୍ମିଳନୀ ଉପରେ ମଧ୍ୟ ଆମେ ନଜର ରଖିଛୁ। ଧନ୍ୟବାଦ ଦୀପକ ଏବଂ ବିକ୍ରମ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଏବଂ ଆଲୋଚନା କରିଥିବା ପାଇଁ।